ଦେବସ୍ନାନ ପୂର୍ଣ୍ଣିମାରେ ମହାସ୍ନାନ କରିବା ପରେ ଜ୍ୱରରେ ପୀଡ଼ିତ ହୋଇ ଅଣସର ପିଣ୍ଡିକୁ ବିଜେ କରିଛନ୍ତି ଶ୍ରୀଜୀଉ। ମହାପ୍ରଭୁଙ୍କୁ ସୁସ୍ଥ କରିବା ପାଇଁ ଚାଲିଛି ଓଷ ନୀତି। ଗତକାଲିଠାରୁ ଆରମ୍ଭ ହୋଇଥିବା ଏହି ଓଷ ନୀତି ଆସନ୍ତାକାଲି ଶେଷ ହେବ। ଦଶମୀରେ ଶ୍ରୀଜୀଉଙ୍କ ଚକା ବିଜେ ନୀତି କରାଯିବ। ତେବେ ଦ୍ୱାଦଶୀ ଦିନ ମହାପ୍ରଭୁ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ହେବେ। 24 ତାରିଖରେ ନବଯୌବନ ଦର୍ଶନ ହେବ। ଏଥିପାଇଁ ଦିନରାତି ଏକ କରି ମହାପ୍ରଭୁଙ୍କର ସେବା କରୁଛନ୍ତି ଦୈତାପତି। ସେପଟେ ଘୋଷଯାତ୍ରା ପାଇଁ ରଥ ନିର୍ମାଣ ମଧ୍ୟ ଖୁବ୍ ଜୋରସୋରରେ ଚାଲିଛି।
ଆଜି ଜଗନ୍ନାଥ ମହାପ୍ରଭୁଙ୍କର ବର୍ତ୍ତମାନ ଓଷ ଲାଗି ଆଉ ଗତକାଲିଠାରୁ ଆରମ୍ଭ ହେଲାଣି। ମହାପ୍ରଭୁଙ୍କର ଓଷ ଲାଗି ଆସନ୍ତାକାଲି ପର୍ଯ୍ୟନ୍ତ ଚାଲିବ। ତାପରେ ମହାପ୍ରଭୁଙ୍କର ଚକା ବିଜୟ ଦଶମ ନୀତି ଅନୁଷ୍ଠିତ ହେବ, ଯେଉଁ ମହାପ୍ରଭୁ ଚକା ଉପରକୁ ବିଜୟ ହେବେ। ଚକା ଉପରକୁ ବିଜୟ ସରିଲା ପରେ ମହାପ୍ରଭୁଙ୍କର ଏକାଦଶୀ ନୀତି ଅଛି 20 ତାରିଖ ଦିନ। ତାପରେ ମହାପ୍ରଭୁଙ୍କର ଦ୍ୱାଦଶୀ ଏବଂ ତା ଦ୍ୱାଦଶୀ ଦିନ ମହାପ୍ରଭୁଙ୍କ ଯେଉଁ ମୋଦକ ଭୋଗ ହୁଏ, ମହାପ୍ରଭୁ ସମ୍ପୂର୍ଣ୍ଣ ଭାବରେ ଜ୍ୱର ସୁସ୍ଥ ହେବେ ସେଦିନ ଦ୍ୱାଦଶୀ ଦିନ।
ବର୍ତ୍ତମାନ ଆମର ପାର୍ଶ୍ୱମୂର୍ତ୍ତି କାର୍ଯ୍ୟ ବର୍ତ୍ତମାନ ଶେଷ ପର୍ଯ୍ୟାୟରେ। ବାକି ହଂସପଟା ଆମର ତିଆରି ଚାଲିଛି, କନ୍ୟାପଟା ବି ତିଆରି ଚାଲିଛି। ବାକି କଣଗୁଜ ମଧ୍ୟ ଆମର ବ୍ଲାକ୍ ଲାଇନ୍ ବି ହେଲାଣି। ବାକି ଆଜି ମୁହାଁଟି ବର୍ତ୍ତମାନ ରଙ୍ଗ ହେବ। ତେଣୁ ଏହି ପ୍ରକାର ଆମର ସବୁ ସରିଯିବ, କାହିଁକି ନା କାଲି ପରଦିନ ଭିତରେ ଆମକୁ ସେ ଦେଇଦେବେ ଦୁଆର ଭଡ଼ା। ନାଟଗୁଡ଼ି ବି ଆମର ରଙ୍ଗ ହେଲାଣି। ରୂପକାର ସେବାୟତ ମାନେ ଆମକୁ ଦେଇଦେବା ଭିତରେ ଆଉ ଯୋଡ଼ ଯୋଡ଼ ତାଙ୍କର ବାକି ଅଛି, ବାକି ଆଉ ସବୁ ଆମକୁ ସେ ଦେଇସାରିଲେଣି, ଆଉ କିଛି ବାକି ନାହିଁ। ତାପରେ ପରେ ଆମର ଦୁଆର ଭଡ଼ା ପଡ଼ିଯିବ। ଦୁଆର ଭଡ଼ା ପଡ଼ିଲେ ପରେ ପ୍ରଭା କଳସ ଆମକୁ ଦେବାକୁ ପଡ଼ିବ। ତେଣୁ ସେମାନେ ସବୁ ଆମ ପାଖକୁ ଯୋଗେଇ ଦେଇକି ଦେବେ। ତେଣୁ କାର୍ଯ୍ୟ ମଧ୍ୟ ଠିକ୍ ସମୟରେ ସାରିଦେବୁ ବୋଲି ଆମର ଆଶା।